ବର୍ତ୍ତମାନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ଆଲୋଚନା କରିବା। ସ୍ୱାଧୀନତା ବେଳକୁ ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲା। ତେଣୁ 1943 ମସିହାରୁ ଏହି ବିଶ୍ୱବିଦ୍ୟାଳୟ ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ରୂପେ କାର୍ଯ୍ୟ ଆରମ୍ଭ କଲା। ବୁଝିପାରୁଛନ୍ତି କି? ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏକମାତ୍ର ବିଶ୍ୱବିଦ୍ୟାଳୟ ଥିଲା ଏବଂ 1943 ମସିହାରୁ ଏହା ଏକ ସହବନ୍ଧନ ଏବଂ ପରୀକ୍ଷା ଚାଳକ ବିଶ୍ୱବିଦ୍ୟାଳୟ ରୂପେ କାର୍ଯ୍ୟ ଆରମ୍ଭ କରିଥିଲା। ଏବଂ ଯଦି ଆମେ ମହାବିଦ୍ୟାଳୟ କଥା ବର୍ତ୍ତମାନ ଆଲୋଚନା କରିବା ବିସ୍ତୃତ ଭାବରେ, ତେଣୁ ମହାବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପଞ୍ଚମ ଦଶମ ଏତେ ଆଶାଜନକ ନଥିଲା। ତେଣୁ 1950 ମସିହା ବେଳକୁ ତାର ଉତ୍ସାହଜନକ ନଥିଲା ଯେଉଁ ମହାବିଦ୍ୟାଳୟ ଶିକ୍ଷା। ତେଣୁ ଉଚ୍ଚତର ଶିକ୍ଷା କ୍ଷେତ୍ରରେ କେବଳ ରେଭେନ୍ସା କଲେଜ ଏକମାତ୍ର କଲେଜ ଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ରେଭେନ୍ସା କଲେଜ ପ୍ରଥମେ 1867 ମସିହାରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଏବଂ ପରେ 1876ରେ ଏଠାରେ ଡିଗ୍ରୀ ଶ୍ରେଣୀ ମଧ୍ୟ ଖୋଲାଯାଇଥିଲା। ତେଣୁ ଏହାପରେ ଆମେ ଦେଖିବା ଯେ 1947 ମସିହା ବେଳକୁ ବାଲେଶ୍ୱର, ପୁରୀ, ସମ୍ବଲପୁରରେ ତିନୋଟି କନିଷ୍ଠ ମହାବିଦ୍ୟାଳୟ, 1947ରେ ଡିଗ୍ରୀ ଶ୍ରେଣୀ ଖୋଲାଗଲା। ଜୁନିୟର କଲେଜ ଥିଲା କନିଷ୍ଠ ମହାବିଦ୍ୟାଳୟ ବାଲେଶ୍ୱର, ପୁରୀ, ସମ୍ବଲପୁର। ତେଣୁ ଆମ ବ୍ରହ୍ମପୁରରେ ମଧ୍ୟ ଯେଉଁ ଖଲିକୋଟ କଲେଜ ଥିଲା, କିନ୍ତୁ ସେ କଥା ଏଠାରେ ବର୍ଣ୍ଣିତ ହୋଇନାହିଁ। ଏବଂ 1947 ମସିହାରେ ଏହି ସମସ୍ତ ବାଲେଶ୍ୱର, ପୁରୀ, ସମ୍ବଲପୁର ମହାବିଦ୍ୟାଳୟ ମାନଙ୍କରେ ଡିଗ୍ରୀ ଶ୍ରେଣୀ ମଧ୍ୟ ଖୋଲାଗଲା। ଠିକ୍ ସେଇଭଳି 1947ରେ କୋରାପୁଟରେ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଖୋଲାଗଲା। କେବେ କୋରାପୁଟରେ କେବେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଖୋଲାଗଲା ନା 1947 ମସିହାରେ। ଠିକ୍ ସେଇଭଳି ସେଇ ବର୍ଷ ଅର୍ଥାତ୍ 1947ରେ ପାରଳାଖେମୁଣ୍ଡି ମହାବିଦ୍ୟାଳୟ, ଯାହାକି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଉଦ୍ୟମରେ ଖୋଲାଯାଇଥିଲା ଏବଂ ସରକାର ତାହାକୁ ନିଜ ହାତକୁ ନେଲେ। ତେଣୁ ପାରଳାଖେମୁଣ୍ଡି ମହାବିଦ୍ୟାଳୟ ସେ ସରକାରୀ ହୋଇଗଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ 1950 ମସିହା ଆଗରୁ ରେଭେନ୍ସା କଲେଜ, ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ ରେଭେନ୍ସା କଲେଜ କଥା ଆମେ ଆଲୋଚନା କରିବା, ତେବେ ରେଭେନ୍ସା କଲେଜରେ 1950 ମସିହା ପୂର୍ବରୁ, 1950 ମସିହା ପୂର୍ବରୁ ଡିଗ୍ରୀ ଶ୍ରେଣୀ ଖୋଲିଥିଲା ଏବଂ ସେଇ ଡିଗ୍ରୀ ଶ୍ରେଣୀରେ ବିଜ୍ଞାନ ଶିକ୍ଷା ମଧ୍ୟ ଖୋଲିଥିଲା। ସାଇନ୍ସ ଷ୍ଟ୍ରିମ୍ ଆମର ସେତେବେଳେ ଥିଲା ଯେଉଁ ଆର୍ଟସ, ସାଇନ୍ସ, କମର୍ସ, ସେଥିରୁ ବିଜ୍ଞାନ ଶ୍ରେଣୀ ମଧ୍ୟ, ବିଜ୍ଞାନ ଶିକ୍ଷା ଥିଲା। କେଉଁ ମସିହା ବେଳକୁ ନା 1950 ମସିହା ପୂର୍ବରୁ। ଏବଂ ଆଉ କ'ଣ ଥିଲା ନା 1950 ମସିହା ଆଗରୁ ସ୍ନାତକୋତ୍ତର ଶିକ୍ଷା କେଉଁ କେଉଁ ବିଷୟରେ? ଇଂରାଜୀ, ଓଡ଼ିଆ, ଅର୍ଥନୀତି ଏବଂ ଗଣିତ ତଥା ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ବା ସ୍ନାତକୋତ୍ତର ଶିକ୍ଷା ଶ୍ରେଣୀ ମଧ୍ୟ ଖୋଲିଥିଲା। କେଉଁଠାରେ? ରେଭେନ୍ସା କଲେଜରେ। ତେଣୁ ବିଜ୍ଞାନ ଶିକ୍ଷା ସହିତ ଏଇ ଇଂରାଜୀ, ଓଡ଼ିଆ, ଅର୍ଥନୀତି, ଗଣିତ ଓ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏଟ୍ ଶ୍ରେଣୀ ମଧ୍ୟ ଖୋଲିଥିଲା। ଠିକ୍ ସେଭଳି ଆମେ ଦେଖିବା ଯେ ଏଇ ସମୟ ବେଳକୁ 1950 ମସିହା ବେଳକୁ ଯେଉଁ ସରକାରୀ 6ଟି ମହାବିଦ୍ୟାଳୟରେ ବିଜ୍ଞାନ ଶ୍ରେଣୀ ମଧ୍ୟ ଖୋଲିଥିଲା। ତେଣୁ 1950 ମସିହା ବେଳକୁ ଆମେ ଦେଖିବା ଯେ ଆଗରୁ କଥା ଆମେ ଚିନ୍ତା କଲେ, ରେଭେନ୍ସା କଲେଜ କଥା ଆଗରୁ କ'ଣ ଚିନ୍ତା କଲେ, 50 ପୂର୍ବରୁ କଥା, କିନ୍ତୁ 1950 ମସିହା ବେଳକୁ ଆମ ଓଡ଼ିଶାରେ ମହାବିଦ୍ୟାଳୟ ସଂଖ୍ୟା କେତେ ଥିଲା? ତେଣୁ କେତୋଟି ମହାବିଦ୍ୟାଳୟ ଥିଲା ନା 14ଟି ମହାବିଦ୍ୟାଳୟ ଥିଲା। ତେଣୁ ଏ 14ଟି ମହାବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ ନା 5689। ତେଣୁ 5689 ଛାତ୍ରଛାତ୍ରୀ 14ଟି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଶିକ୍ଷା ସମ୍ପର୍କରେ ଆମେ ଜାଣିବା ଯେ ବିଶ୍ୱବିଦ୍ୟାଳୟ ପ୍ରଥମେ କେଉଁ ବିଶ୍ୱବିଦ୍ୟାଳୟ ଆମର ପ୍ରତିଷ୍ଠା ହେଇଥିଲା ନା ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା 1943 ମସିହାରେ। ତେଣୁ ଏହା ପ୍ରଥମତଃ ଏକ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ରୂପେ କାର୍ଯ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1967 ମସିହାରେ, ପରବର୍ତ୍ତୀ ସମୟରେ 1967 ମସିହାରେ ଆଉ ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। କେଉଁଠି କେଉଁଠି ନା ଆମ ବ୍ରହ୍ମପୁର ଠାରେ ଭଞ୍ଜ ବିହାର ଏବଂ ସମ୍ବଲପୁର ଠାରେ ଜ୍ୟୋତି ବିହାର ୟୁନିଭର୍ସିଟି। ବୁଝିପାରିଲେ କି? 1967 ମସିହାରେ, 1943 ମସିହା ପରେ 1967 ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। ଠିକ୍ ସେଇଭଳି 67 ମସିହା ପରେ ଯାଇ 1981 ମସିହାରେ ପୁରୀଠାରେ ପ୍ରତିଷ୍ଠା ହେଲା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଏବଂ ତାପରେ 1981 ମସିହା ପରେ 1999 ମସିହାରେ ଆଉ ଦୁଇଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା। କେଉଁଠି କେଉଁଠି ନା ଗୋଟିଏ ଉତ୍ତର ବାଲେଶ୍ୱର ଏବଂ ଆଉ ଗୋଟେ ବାରିପଦା ଠାରେ। ଉତ୍ତର ବାଲେଶ୍ୱର ଠାରେ ଏବଂ ଆଉ ଗୋଟେ ବାରିପଦା ଠାରେ ଆଉ ଦୁଇଟି ୟୁନିଭର୍ସିଟି 1999 ମସିହାରେ ପ୍ରତିଷ୍ଠା ହେଲା। ତେଣୁ ଉତ୍ତର ବାଲେଶ୍ୱରରେ ପ୍ରତିଷ୍ଠା ହେଇଥିବା ବିଶ୍ୱବିଦ୍ୟାଳୟର ନାଁ କ'ଣ? ଫକୀର ମୋହନ ବିଶ୍ୱବିଦ୍ୟାଳୟ। ଏବଂ ବାରିପଦାଠାରେ ପ୍ରତିଷ୍ଠା ହେଇଥିବା ବିଶ୍ୱବିଦ୍ୟାଳୟର ନାଁ ହେଉଛି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଠିକ୍ ସେଇଭଳି ରେଭେନ୍ସାକୁ ପରବର୍ତ୍ତୀ ସମୟରେ ରେଭେନ୍ସା ଯେଉଁ ମହାବିଦ୍ୟାଳୟ ଥିଲା, ତାକୁ ମଧ୍ୟ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲା। ଠିକ୍ ସେଇଭଳି ଆମେ ଦେଖିବା ଯେ କୋରାପୁଟଠାରେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରତିଷ୍ଠା ହେଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆମର କେଉଁଠି ଅଛି ଓଡ଼ିଶାରେ ନା କୋରାପୁଟଠାରେ। ଏବଂ ବର୍ତ୍ତମାନ ଦେଖିବା ଯେ ଏଇ ହେଲା ସବୁ ବିଶ୍ୱବିଦ୍ୟାଳୟ ସଂଖ୍ୟା। ଏହା ବ୍ୟତୀତ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟ ଅନେକ ଜାଗାରେ ପ୍ରତିଷ୍ଠା ହୋଇଛି। ଠିକ୍ ସେଇଭଳି ଆମେ ଗତ କ୍ଲାସରେ ପଢ଼ିଥିଲେ ଯେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ପ୍ରଥମେ ଗୋଟିଏ ଅନୁଗୁଳଠାରେ ଏବଂ ଆଉ ଗୋଟେ ରସୁଲଗଣ୍ଡାଠାରେ। ତେଣୁ ବର୍ତ୍ତମାନ ଦେଖିବା ଆମେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ତେଣୁ ବିଏଡ୍ ଟ୍ରେନିଂ କଲେଜ। ଆମେ କଲେଜ କଥା ଦେଖିବା ଯେ କାହିଁକି ନା ମାଧ୍ୟମିକ ବିଦ୍ୟାଳୟ ଯେଉଁ ଶିକ୍ଷକମାନେ ଶିକ୍ଷାଦାନ କରିବେ ଏବଂ ଯେଉଁମାନେ ପରିଦର୍ଶକ ରୂପେ କାର୍ଯ୍ୟ କରିବେ, ସେଇମାନଙ୍କର ପ୍ରଶିକ୍ଷଣ ଦେବା ପାଇଁ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ପ୍ରଥମେ କେଉଁଠି ପ୍ରତିଷ୍ଠା ହେଇଥିଲା ନା କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟ। ପ୍ରଥମେ କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ଏବଂ ୟାର ଲକ୍ଷ୍ୟ କ'ଣ ଥିଲା ନା ମାଧ୍ୟମିକ ବିଦ୍ୟାଳୟମାନଙ୍କର ଶିକ୍ଷକ ଏବଂ ପରିଦର୍ଶକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବା। ତେଣୁ ପରବର୍ତ୍ତୀ ସମୟରେ ଏଇ ଯେଉଁ କଟକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଥିଲା, ତା କେଉଁ ନାମରେ ନାମିତ କରାଗଲା ନା କବିବର ରାଧାନାଥ ରାୟଙ୍କ ସ୍ମୃତି ଏବଂ ସେମାନଙ୍କ କବିବର ରାଧାନାଥ ରାୟଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା ଏ ଅନୁଷ୍ଠାନଟି ଏବଂ ତାକୁ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଭାବରେ ନାମିତ କରାଗଲା ଏବଂ ଯାହା କୁହାଯାଉଛି ବର୍ତ୍ତମାନ RNISC, Radhanath Institute of Advanced Studies in Education, Radhanath Institute of Advanced Studies in Education. ତେଣୁ ଏହା ଯେଉଁ ପ୍ରଶିକ୍ଷଣ ମହାବିଦ୍ୟାଳୟ ଅଛି, ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏକ ଅଭୂତପୂର୍ବ କାର୍ଯ୍ୟ ଏ କରୁଛି। ତେଣୁ ପରବର୍ତ୍ତୀ ସମୟରେ କ'ଣ କରାଗଲା ନା 1950 ମସିହାରେ ଏଇ ଯେଉଁ ପ୍ରଶିକ୍ଷଣକୁ ଆହୁରି ପ୍ରସାରିତ କରାଗଲା ଅନ୍ୟ ଜିଲ୍ଲାମାନଙ୍କୁ ଏବଂ ଅନୁଗୁଳଠାରେ, ସମ୍ବଲପୁରଠାରେ ଏବଂ ବ୍ରହ୍ମପୁରଠାରେ। ତେଣୁ ଅନୁଗୁଳ, ସମ୍ବଲପୁର ଏବଂ ବ୍ରହ୍ମପୁରଠାରେ ଆଉ ତିନୋଟି ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ଠିକ୍ ସେଇଭଳି ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା 13ଟି ଜିଲ୍ଲା। ପରବର୍ତ୍ତୀ ସମୟରେ ଯେତେବେଳେ କି ଆମର ଗଡ଼ଜାତ ରାଜ୍ୟ ଗୁଡ଼ିକ ମିଶ୍ରଣ ହେଲା, ତେଣୁ ଜିଲ୍ଲା ସଂଖ୍ୟା 6ରୁ 13କୁ ବୃଦ୍ଧି ପାଇଥିଲା ଏବଂ ସମସ୍ତ 13ଟି ଜିଲ୍ଲାରେ ଗୋଟିଏ ଗୋଟିଏ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା ଏବଂ ଏ ଯେଉଁ ଶିକ୍ଷା ଏବଂ ପ୍ରଶିକ୍ଷଣକୁ ଆଉ ଟିକେ ବ୍ୟାପ୍ତ କରାଗଲା ଏବଂ ତାକୁ ସବୁ ଜିଲ୍ଲାକୁ ପ୍ରସାରିତ କରାଗଲା। ବର୍ତ୍ତମାନ ସ୍ୱାଧୀନତା ପରେ ଓଡ଼ିଶା ସରକାର ବୈଷୟିକ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ମାନ ନେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ ଯେ 1950 ମସିହା ବେଳକୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ବଡ଼ ଦୟନୀୟ ଅବସ୍ଥା ଥିଲା ଓଡ଼ିଶାର। ତେଣୁ ବଡ଼ ଦୟନୀୟ ଅବସ୍ଥାରେ ଥିଲା ବୈଷୟିକ ଶିକ୍ଷା। କେବଳ କଟକରେ ମାତ୍ର ଗୋଟିଏ ଯାନ୍ତ୍ରିକ ବିଦ୍ୟାଳୟ, ଇଞ୍ଜିନିୟରିଂ ସ୍କୁଲ, ମାତ୍ର ଗୋଟିଏ କଟକଠାରେ ଯାନ୍ତ୍ରିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ସେହି ସମୟରେ ଆମେ ଦେଖିବା, କିନ୍ତୁ 1949-50 ମସିହା ବେଳକୁ କେତୋଟି ଶିଳ୍ପ ତାଲିମ କେନ୍ଦ୍ର, ITC, Industrial Training Centre, ଶିଳ୍ପ କେତୋଟି 1949-50 ଶିକ୍ଷାବର୍ଷରେ କେତୋଟି ଶିଳ୍ପ ତାଲିମ କେନ୍ଦ୍ର, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ମାନ ପ୍ରତିଷ୍ଠା ହୋଇଥିଲା। ଏହାପରେ ସେହି ସମୟରେ ରେଭେନ୍ସା ମହାବିଦ୍ୟାଳୟରେ ବେତାର ପ୍ରଶିକ୍ଷଣ ପାଠ୍ୟକ୍ରମ ଯେଉଁ ରେଡ଼ିଓ ନିମନ୍ତେ, ତେଣୁ ବେତାର ପ୍ରଶିକ୍ଷଣ ପାଠ୍ୟକ୍ରମ ଥିଲା। ତେଣୁ ସେହି ସମୟ ଯେଉଁ ଶିଳ୍ପ ବିଭାଗ ଥିଲା, ମାନେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ଥିଲା, ତେଣୁ ସେ କ'ଣ କରୁଥିଲେ ନା କିଛି ମେଧାବୀ ଛାତ୍ରମାନଙ୍କୁ ଓଡ଼ିଶା ବାହାରକୁ ପଠାଯାଉଥିଲା। ଯେହେତୁ ଗୋଟିଏ ମଧ୍ୟ ଇଞ୍ଜିନିୟରିଂ କଲେଜ ନଥିଲା, ଯାନ୍ତ୍ରିକ ମହାବିଦ୍ୟାଳୟ କେବଳ କଟକରେ କ'ଣ ଥିଲା, ଯାନ୍ତ୍ରିକ ବିଦ୍ୟାଳୟ, ଇଞ୍ଜିନିୟରିଂ ସ୍କୁଲ। କିନ୍ତୁ ଗୋଟିଏ ମଧ୍ୟ ଯେହେତୁ ଯାନ୍ତ୍ରିକ ମହାବିଦ୍ୟାଳୟ ବା ଇଞ୍ଜିନିୟରିଂ କଲେଜ ନଥିଲା, ତେଣୁ ମେଧାବୀ ଛାତ୍ରମାନଙ୍କୁ ଓଡ଼ିଶା ବାହାରକୁ ଏଇ ଯେଉଁ ଡିଗ୍ରୀ କରିବା ପାଇଁ ପଠାଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବା ଆମେ ଓଡ଼ିଶାର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହେଇଥିଲା ଏବଂ କେବେ ନା 1956 ମସିହାରେ ବୁର୍ଲାଠାରେ ପ୍ରତିଷ୍ଠା ହେଲା ଓଡ଼ିଶାର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ। ତାପରେ 1961 ମସିହାରେ ରାଉରକେଲାରେ ପ୍ରତିଷ୍ଠା ହେଲା REC, Regional Institute of Engineering College। ତେଣୁ ଆମେ ଦେଖିବା ରିଜନାଲ ଇଞ୍ଜିନିୟରିଂ କଲେଜ, ତେଣୁ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ, ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ବର୍ତ୍ତମାନ ତାକୁ ଏନ୍ଆଇଟିରେ ରୂପାନ୍ତରିତ କରାଗଲା, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ତେଣୁ କେନ୍ଦ୍ର ସରକାର ତାକୁ ହାତକୁ ନେଲେ, ଯେଉଁ ଆର୍ଇସିକୁ, ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟକୁ, ଏବଂ ବର୍ତ୍ତମାନ ତାକୁ ଏନ୍ଆଇଟିରେ ରୂପାନ୍ତରିତ କରାଯାଇଛି। ଠିକ୍ ସେଇଭଳି ଆମର ଭୁବନେଶ୍ୱରରେ ପ୍ରତିଷ୍ଠା ହେଇଛି CET, College of Engineering and Technology, ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହେଇଛି ଏବଂ ଡିଗ୍ରୀ କୋର୍ସ ବର୍ତ୍ତମାନ ପ୍ରଦାନ କରୁଛି। ସେଇଭଳି ସରକାରୀ ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କେଉଁଠି ନା ସରାଙ୍ଗଠାରେ ପ୍ରତିଷ୍ଠା ହେଇଛି, ସରାଙ୍ଗଠାରେ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ। ଠିକ୍ ସେଇଭଳି ଆମେ ଦେଖିବା ଯେ ବିଂଶ ଶତାବ୍ଦୀର ଶେଷ ଦୁଇ ଦଶକରେ ଅନେକ ଘରୋଇ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ମାନେ ପ୍ରତିଷ୍ଠା ହେଇଛି, ବିଭିନ୍ନ ସହରରେ ଓଡ଼ିଶାର ପ୍ରତିଷ୍ଠା ହେଇଛି, ଯାହାକି ଶିଳ୍ପ କ୍ଷେତ୍ରରେ ଏବଂ ବୈଷୟିକ କ୍ଷେତ୍ରରେ ଉତ୍ତରୋତ୍ତର ଶିକ୍ଷା ସେମାନେ ପ୍ରଦାନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ବୈଷୟିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା, ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା ଏବଂ ସେଇ ଯାନ୍ତ୍ରିକ ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ ଗୁଡ଼ିକର ପରୀକ୍ଷା ପରିଚାଳନା ପାଇଁ ଆଉ ଗୋଟିଏ ୟୁନିଭର୍ସିଟି ପ୍ରତିଷ୍ଠା ହେଲା, ଯାହାକୁ ହେଲା BPUT, Biju Patnaik University of Technology। ତେଣୁ ଆମେ ଦେଖିବା ଯେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କାହିଁକି ପ୍ରତିଷ୍ଠା ହେଇଥିଲା ନା ପରୀକ୍ଷା ଯେତେ ସବୁ ଆମର ଇଞ୍ଜିନିୟରିଂ କଲେଜ ଅଛି ସେସବୁର ପ୍ରତିଷ୍ଠା ପରୀକ୍ଷା ପରିଚାଳନା ପାଇଁ ରାଉରକେଲାରେ ପ୍ରତିଷ୍ଠା ହେଲା 2002 ମସିହାରେ ବିପିୟୁଟି। ବର୍ତ୍ତମାନ କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷ ସମ୍ପର୍କିତ ଗବେଷଣା, ଶିକ୍ଷା ଓ ଗବେଷଣା ପାଇଁ ଓଡ଼ିଶାରେ କେଉଁ କେଉଁ ସୁବିଧା ସୁଯୋଗ ମାନ ଅଛି, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମତଃ କ'ଣ ହେଇଛି ନା 1954 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା କୃଷି ମହାବିଦ୍ୟାଳୟ। 1954 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା କ'ଣ ନା କୃଷି ମହାବିଦ୍ୟାଳୟ। କୃଷି ଶିକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କିନ୍ତୁ କ'ଣ ହେଇଛି ନା 1962 ମସିହାରେ ତେଣୁ ଏଇ ଯେଉଁ କୃଷି ମହାବିଦ୍ୟାଳୟ ଭୁବନେଶ୍ୱରରେ ଥିଲା, ଏହାର ଯେଉଁ ପରିସରକୁ ସମ୍ପ୍ରସାରିତ କରାଗଲା। ଏହାର ପରିସରକୁ ସମ୍ପ୍ରସାରିତ କରାଯାଇ ଆକୁ କ'ଣ ନା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲା, ଯାହାକୁ କୁହାଯାଏ OUAT, Odisha University of Agriculture and Technology। ତେଣୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୃଷି ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଏକ ଅଭୂତପୂର୍ବ କାର୍ଯ୍ୟ ବର୍ତ୍ତମାନ ହିଁ କରୁଛି। ଯେମିତି ଆମେ ଦେଖିବା ଯେ କେନ୍ଦ୍ର ସରକାର ମଧ୍ୟ କେତୋଟି ଆମର ଯେଉଁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି କୃଷିର ବିକାଶ ପାଇଁ। ବର୍ତ୍ତମାନ ଦେଖିବା ଆମେ କ'ଣ କ'ଣ ସେଗୁଡ଼ିକ ନା କଟକଠାରେ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ପ୍ରତିଷ୍ଠା ହୋଇଛି ଧାନ ଗବେଷଣା କେନ୍ଦ୍ର, ଧାନ ଗବେଷଣା କେନ୍ଦ୍ର କଟକ। ଠିକ୍ ସେହିଭଳି ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗଠାରେ, ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗଠାରେ 1977 ମସିହାରେ ପ୍ରତିଷ୍ଠା ହେଲା ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର, ଯାହାକି କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର। ତେଣୁ ଏହା ଭାରତର ଏକ ଅଗ୍ରଣୀ ଅନୁଷ୍ଠାନ। ମତ୍ସ୍ୟ ଚାଷ ସମ୍ପର୍କରେ ଶିକ୍ଷା ଦେବା ନିମନ୍ତେ ଏହା ହେଉଛି ବା ଗବେଷଣା ନିମନ୍ତେ ଏକ ସର୍ବଭାରତୀୟ ଅଗ୍ରଣୀ ଅନୁଷ୍ଠାନ। ଠିକ୍ ସେଇଭଳି ଆମେ ଦେଖିବା ଯେ ନାରିକେଳ, ତେଣୁ ନାରିକେଳ ଶିକ୍ଷାର ଗବେଷଣା କରିବା ପାଇଁ ତେଣୁ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା ହେଲା ନାରିକେଳ ଗବେଷଣା କେନ୍ଦ୍ର। ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ଚିପିଲିମାଠାରେ ହୀରାକୁଦର ଅନତି ଦୂରରେ ଚିପିଲିମାଠାରେ ଅନ୍ୟ ଏକ କୃଷି ମହାବିଦ୍ୟାଳୟ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି। ତେଣୁ ଆମେ ଦେଖିବା ଯେଣୁ ଏଇସବୁ ଅନୁଷ୍ଠାନ ଗୁଡ଼ିକ ଓଡ଼ିଶାରେ କୃଷି, ପଶୁପାଳନ ଏବଂ ମତ୍ସ୍ୟ ଚାଷ ଶିକ୍ଷା ତଥା ଗବେଷଣା କ୍ଷେତ୍ରରେ ସଫଳ ଭାବରେ ଉଦ୍ୟମ କରିଛନ୍ତି ଏବଂ ଯଦ୍ୱାରା କି ଆମର ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଏଇସବୁ କ୍ଷେତ୍ରରେ ଶିକ୍ଷା ପାଇପାରୁଛନ୍ତି। ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ କିଭଳି ଅଗ୍ରଗତି ହୋଇଛି, ସେ ସମ୍ପର୍କରେ ଆମେ ଜାଣିବା। ତେଣୁ ସ୍ୱାଧୀନତା ବେଳକୁ ମାତ୍ର ଗୋଟିଏ ମେଡ଼ିକାଲ କଲେଜ ଥିଲା, ତା ନାଁ ହେଉଛି କଟକ ମେଡ଼ିକାଲ କଲେଜ, ଯାହାକି 1944 ମସିହାରେ ସ୍ଥାପିତ ହୋଇଥିଲା। ତେଣୁ ସ୍ୱାଧୀନତା ବେଳକୁ ଶିକ୍ଷା କ୍ଷେତ୍ରରେ, ଚିକିତ୍ସା ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଏତେ ଅଗ୍ରଗଣୀ ଅନୁଷ୍ଠାନ ନଥିଲା। କେବଳ ମାତ୍ର ଗୋଟିଏ ମେଡ଼ିକାଲ କଲେଜ ଥିଲା, ତାହା ହେଉଛି କଟକ, ଯାହାକି 1944 ମସିହାରେ ସ୍ଥାପିତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ 1949-50 ଶିକ୍ଷାବର୍ଷରେ ଏହାକୁ ମୟୂରଭଞ୍ଜର ପ୍ରଖ୍ୟାତ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଗଲା, ଯାହାକୁ କୁହାଯାଏ SCB medical college. ତେଣୁ ଶ୍ରୀରାମଚନ୍ଦ୍ର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ ଏହି ମେଡ଼ିକାଲ କଲେଜକୁ ତାଙ୍କରି ନାମରେ ଉତ୍ସର୍ଗୀକୃତ କରାଯାଇଛି। ଠିକ୍ ସେଇଭଳି ତାପରେ 1944 ପରେ, ସ୍ୱାଧୀନତା ପରେ 1959 ମସିହାରେ ସମ୍ବଲପୁରର ବୁର୍ଲାଠାରେ ପୁଣି ଗୋଟିଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା ଏବଂ ତାହା ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରାଗଲା। ତେଣୁ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବୁର୍ଲା। ତେଣୁ ତାହା ମଧ୍ୟ ଚିକିତ୍ସା ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ, ଯାହାକି ସରକାରଙ୍କ ଉଦ୍ୟମରେ ତାହା ପ୍ରତିଷ୍ଠା ହୋଇଛି। ଏବଂ ତାପରେ 1959 ପରେ 1962 ମସିହାରେ ବ୍ରହ୍ମପୁରଠାରେ ଆଉ ଗୋଟିଏ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲା ଏବଂ ଯାହା ନାଁ କାହାଙ୍କ ନାମରେ ତାକୁ ନାମିତ କରାଗଲା ନା ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତେଣୁ MKCG medical college. ତେଣୁ ଯଦି ଆମେ ଆଲୋଚନା କରିବା, ଯଦି ଆମେ ଚିନ୍ତା କରିବା, ତେବେ ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଆୟୁର୍ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମାତ୍ର ଏ ତିନୋଟି ମେଡ଼ିକାଲ କଲେଜ ହିଁ ଏ ଶିକ୍ଷା ପ୍ରଦାନ କରୁଥିଲା, ଯଦି ଆୟୁର୍ବିଜ୍ଞାନ ଶିକ୍ଷା କଥା ଆମେ ଆଲୋଚନା କରିବା, ଚିନ୍ତା କରିବା। ତେଣୁ ଏଇ ତିନୋଟି ସରକାରୀ ମେଡ଼ିକାଲ କଲେଜ ସହିତ କିଛି ସେବିକା ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ଫାର୍ମାସି କଲେଜ ଓ ହସ୍ପିଟାଲ ପାଇଁ ବୈଷୟିକ ସହାୟକ ତାଲିମ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। କିନ୍ତୁ ଆମେ ଦେଖିବା ଯେ ଏକବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଘରୋଇ ଉଦ୍ୟମରେ ଆଉ ତିନୋଟି ମେଡ଼ିକାଲ କଲେଜ ଆମର ପ୍ରତିଷ୍ଠା ହୋଇଛି। ଯେମିତି ଭୁବନେଶ୍ୱର, ସବୁଗୁଡ଼ିକ କେଉଁଠି, କେଉଁଠାରେ ଅଛି ନା ଭୁବନେଶ୍ୱରରେ ଆଉ ତିନୋଟି ଆମର ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି। କ'ଣ କ'ଣ ନା Hi tech Medical College and Hospital, ସେମିତି କଳିଙ୍ଗ Institute of Medical Science and Hospital ଏବଂ ସୋମ ହସ୍ପିଟାଲ। ଆମେ ଦେଖିବା ଯେ ସୋମ ହସ୍ପିଟାଲ ଓ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି ଭୁବନେଶ୍ୱରଠାରେ। ତେଣୁ ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କର ଉଦ୍ୟମରେ ପ୍ରତିଷ୍ଠା ହେଲା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଶିକ୍ଷା ପାଇଁ ଏକ ଅନୁଷ୍ଠାନ ଏମ୍ସ। 2012 ମସିହାରେ All India Institute of Medical Sciences ନାମକ ଏକ ସର୍ବଭାରତୀୟ ଆୟୁର୍ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏକ ସର୍ବଭାରତୀୟ ଅନୁଷ୍ଠାନ ପ୍ରତିଷ୍ଠା ହୋଇଛି। ଏହା ବ୍ୟତୀତ 2017 ମସିହାରେ, 1962 ପରେ ଓଡ଼ିଶା ସରକାରଙ୍କର ଉଦ୍ୟମ କ୍ରମେ 2017 ମସିହାରେ ପ୍ରତିଷ୍ଠା ହେଲା କୋରାପୁଟଠାରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ତାପରେ ପରେ ବାରିପଦା, ବଲାଙ୍ଗୀର ଏବଂ ବାଲେଶ୍ୱରଠାରେ ମଧ୍ୟ ଆଉ ତିନୋଟି ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହୋଇଛି। ବର୍ତ୍ତମାନ ଆମେ ଦେଖିବା ଯେ ଅନ୍ୟାନ୍ୟ ଶିକ୍ଷା ନିମନ୍ତେ ଓଡ଼ିଶାରେ କେଉଁ ପ୍ରକାର ସବୁ ସୁବିଧା ସୁଯୋଗ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। 2000 ମସିହାରେ ପ୍ରତିଷ୍ଠା ହେଲା ଭୁବନେଶ୍ୱରଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। 2000 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ତେଣୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କାହିଁକି ପ୍ରତିଷ୍ଠା ହେଲା ନା ସଂସ୍କୃତି ଶିକ୍ଷାର ତଦାରଖ ଏବଂ ବିକାଶ ପାଇଁ। ତେଣୁ ପ୍ରତିଷ୍ଠା ହେଲା କ'ଣ ନା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଠିକ୍ ସେଭଳି ଆମେ ଦେଖିବା ସେ ସବୁଗୁଡ଼ା। ପ୍ରଥମେ ଆମେ ଭୁବନେଶ୍ୱରରେ କଥା ଦେଖିବା ଯେ ଭୁବନେଶ୍ୱରରେ ବିଭିନ୍ନ ଶିକ୍ଷା, ଅନ୍ୟାନ୍ୟ ଶିକ୍ଷା ପାଇଁ କେଉଁ କେଉଁ ସବୁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହେଇଛି।
ସେମିତି ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା ବ୍ୟବସାୟିକ ପରିଚାଳନା ଶିକ୍ଷା, MBA, Master in Business Administration, MBA ଶିକ୍ଷା ପାଇଁ ପ୍ରଥମ ଅଗ୍ରଣୀ ଅନୁଷ୍ଠାନ ହେଉଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଏହା ଭିତରେ ଆମେ ଦେଖିବା ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ MBA ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଠିକ୍ ସେଇଭଳି ଆମେ ଦେଖିବା, ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା ଟ୍ରିପଲ୍ IT। ତେଣୁ ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ। ଆମେ ଦେଖିବା ଯେ କମ୍ପ୍ୟୁଟର ଶିକ୍ଷା, ତେଣୁ କମ୍ପ୍ୟୁଟର ଶିକ୍ଷା ପାଇଁ ବର୍ତ୍ତମାନ ଛାତ୍ରଛାତ୍ରୀ ବହୁତ ଆଗ୍ରହୀ ଅଟନ୍ତି। ତେଣୁ ଏଇ ଯେଉଁ କମ୍ପ୍ୟୁଟର ଶିକ୍ଷାକୁ ଆହୁରି ପ୍ରସାର ଲାଭ କରିବା ପାଇଁ ପ୍ରତିଷ୍ଠା ହେଲା କ'ଣ ନା ଟ୍ରିପଲ୍ IT, ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ। ତେଣୁ ତାପରେ ଦେଖିବା ଆମେ ଯେ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପାଇଁ ପ୍ରତିଷ୍ଠା ହେଲା କେଉଁ ଅନୁଷ୍ଠାନ ନା NISER, National Institute for Science and Educational Research। ତେଣୁ ଜାତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପାଇଁ ନାଇଜର ପ୍ରତିଷ୍ଠା ହେଇଛି ଭୁବନେଶ୍ୱରଠାରେ। ଠିକ୍ ସେହିଭଳି ଆମର ବ୍ରହ୍ମପୁରଠାରେ ମଧ୍ୟ ଆଇଜର ପ୍ରତିଷ୍ଠା ହେଇଛି ସେଇ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ନିମିତ୍ତ। ଏହା ଭିତରେ ଆମେ ଦେଖିବା IIT, ଭାରତର ସର୍ବବୃହତ୍ ଉଚ୍ଚଶିକ୍ଷା ବୈଷୟିକ ଗବେଷଣା ନିମନ୍ତେ ସର୍ବବୃହତ୍ ଅନୁଷ୍ଠାନ, ଯାହାକି ଉଚ୍ଚତର ଏବଂ ମୂଲ୍ୟବୋଧ ଭିତ୍ତିକ ବୈଷୟିକ ଶିକ୍ଷା ପ୍ରଦାନ କରେ, ସିଏ ହେଉଛି IIT, Indian Institute of Technology, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। ତେଣୁ ଭୁବନେଶ୍ୱରରେ 2008 ମସିହାରୁ ଏହା କାର୍ଯ୍ୟ କରୁଛି ଏବଂ ଶିକ୍ଷା ପ୍ରଦାନ କରୁଛି। ଠିକ୍ ସେହିଭଳି ଭୁବନେଶ୍ୱରରେ ପ୍ରତିଷ୍ଠା ହେଇଛି ଆଉ ଗୋଟିଏ ଅନୁଷ୍ଠାନ, ଆଞ୍ଚଳିକ ଗବେଷଣା ପରୀକ୍ଷାଗାର। ଏଇ ଆଞ୍ଚଳିକ ଗବେଷଣା ପରୀକ୍ଷାଗାରରେ କ'ଣ ଗବେଷଣା ଚାଲୁଛି ନା ଖଣିଜ ଓ ଧାତବ ପଦାର୍ଥ ଗବେଷଣା। ତେଣୁ ଖଣିଜ ଓ ଧାତବ ପଦାର୍ଥ ଗବେଷଣା ପାଇଁ ଏଇ ଅନୁଷ୍ଠାନ କାର୍ଯ୍ୟ କରୁଛି। ଠିକ୍ ସେହିଭଳି ଆଉ ଗୋଟିଏ ଆମର ଶିକ୍ଷା କ୍ଷେତ୍ରରେ ଗବେଷଣା ପାଇଁ ପ୍ରତିଷ୍ଠା ହେଇଛି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ଯାହାକି NCERT ପରିଚାଳିତ ଗୋଟିଏ DM school ପ୍ରତିଷ୍ଠା ହେଇଛି, ଡେମନଷ୍ଟ୍ରେସନ କମ୍ ମଲ୍ଟିପର୍ପଜ ସ୍କୁଲ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏକମାତ୍ର ଶିକ୍ଷାନୁଷ୍ଠାନ। ତେଣୁ ଶିକ୍ଷା ଗବେଷଣା କ୍ଷେତ୍ରରେ ପ୍ରତିଷ୍ଠା ହେଇଛି ଭୁବନେଶ୍ୱରରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ। ତେଣୁ ରିଜିଓନାଲ ଏଜୁକେସନ ଟ୍ରେନିଂ କଲେଜ ଯେଉଁଟାକି ପ୍ରତିଷ୍ଠା ହେଇଛି, ଇନଷ୍ଟିଟ୍ୟୁଟ୍। ତେଣୁ NCERT ଦ୍ୱାରା ପରିଚାଳିତ, ତାରି ଅଧୀନରେ NCERT ଦ୍ୱାରା ପରିଚାଳିତ ଗୋଟିଏ ମାତ୍ର DM school, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। ଠିକ୍ ସେଇଭଳି ଆଉ ଗୋଟିଏ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି, ତା ନାଁ ହେଉଛି କ'ଣ ନା ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର। କାହା ଦ୍ୱାରା ପ୍ରତିଷ୍ଠା ହେଇଛି ନା ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆମେ ଦେଖିବା ଯେ ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ, ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା ପରିଷଦ ଦ୍ୱାରା ପ୍ରତିଷ୍ଠା ହୋଇଛି ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର, ଯେଉଁଠାରେ କି ବିଭିନ୍ନ ପ୍ରକାର ଗବେଷଣା କରାଯାଉଛି। ବର୍ତ୍ତମାନ ଯେଉଁ ଭାଇରସ ମଧ୍ୟ, କରୋନା ଭାଇରସ, ତାର ଚିକିତ୍ସା, ତାର କିଭଳି ତାର ନିରାକରଣ ହେବ, ସବୁଗୁଡ଼ିକ ସେଠାରେ ବର୍ତ୍ତମାନ ଆମର ଗବେଷଣା ଚାଲୁଛି। ସେଇଭଳି ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓ ଜୈବ ବିଜ୍ଞାନ ପ୍ରତିଷ୍ଠାନ ମଧ୍ୟ ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ, ଯାହାକି ଭୁବନେଶ୍ୱରରେ ସ୍ଥାପିତ ହୋଇଛି। ଏବଂ କେବଳ ବିଜ୍ଞାନ ଶିକ୍ଷା ହିଁ ନୁହଁ, ତେଣୁ ଶାରୀରିକ ଶିକ୍ଷା, ତେଣୁ ଗାନ୍ଧିଜୀ କହିଥିଲେ "Sound mind in a sound body"। ତେଣୁ ଶାରୀରିକ ଶିକ୍ଷା ପାଇଁ, ପ୍ରଶିକ୍ଷଣ ପାଇଁ ଭୁବନେଶ୍ୱରଠାରେ ପ୍ରତିଷ୍ଠା ହୋଇଛି ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଯାହାକି ଏକ ଶାରୀରିକ ଶିକ୍ଷା କ୍ଷେତ୍ରରେ ତାହା ହେଉଛି ଏକ ଅଗ୍ରଣୀ ଅନୁଷ୍ଠାନ। ଠିକ୍ ସେଇଭଳି ଆମେ ଦେଖିବା ଯେ କଟକଠାରେ ପ୍ରତିଷ୍ଠା ହେଇଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ। ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଅଗ୍ରଣୀ ଅନୁଷ୍ଠାନ। ତେଣୁ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ୟୁନିଭର୍ସିଟି। ଠିକ୍ ସେଇଭଳି ଓଲଟପୁରଠାରେ ନିର୍ତ୍ତା, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ, ଯାହାକି ଆୟୁର୍ବିଜ୍ଞାନ କ୍ଷେତ୍ରରେ ଏକ ଅଗ୍ରଣୀ ଅନୁଷ୍ଠାନ। ଏହା ବ୍ୟତୀତ ଆମର ଢେଙ୍କାନାଳଠାରେ ପ୍ରତିଷ୍ଠା ହୋଇଛି ଭାରତୀୟ ଗଣ ଯୋଗାଯୋଗ ଅନୁଷ୍ଠାନ। ତେଣୁ ଭାରତୀୟ ଗଣ ଯୋଗାଯୋଗ ଅନୁଷ୍ଠାନ, ଯାହାକି ମାସ୍ କମ୍ୟୁନିକେସନ୍ ପାଇଁ କେନ୍ଦ୍ର ସରକାରଙ୍କର, ଏହା ମଧ୍ୟ ଏକ ହେଉଛି ଅଗ୍ରଣୀ ଅନୁଷ୍ଠାନ।